ଚୋରା ବନ୍ଧୁକ କାରବାର ମାମଲାରେ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। କଟକ ମାଲଗୋଦାମ ଥାନା ଅଞ୍ଚଳରେ କିଛି ଯୁବକ ଆନ୍ତଃରାଜ୍ୟ ଚୋରା ବନ୍ଧୁକ କାରବାର କରୁଥିବା ପୋଲିସକୁ ସୂଚନା ମିଳିବା ପରେ ପୋଲିସର ସ୍ୱତନ୍ତ୍ର ଟିମ୍ ଗତ ରାତିରେ ଚଢ଼ାଉ କରି ଜୋବ୍ରା ଅଞ୍ଚଳରୁ ଦେବଦତ୍ତ ସିଂ ବେହେରା ନାମକ ଜଣେ ଯୁବକଙ୍କୁ ଗିରଫ କରିଥିଲା। ଦେବଦତ୍ତଙ୍କୁ ପଚରାଉଚରାରୁ ଏକ ବଡ଼ ଆନ୍ତଃରାଜ୍ୟ ଚୋରା ବନ୍ଧୁକ କାରବାରର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଜେରା ବେଳେ ଦେବଦତ୍ତ ଚୋରା ବନ୍ଧୁକ କାରବାରରେ ଆଉ ୫ ଜଣଙ୍କ ସମ୍ପୃକ୍ତି ଥିବା ସୂଚନା ଦେଇଥିଲା। ଏହି ସୂଚନା ଆଧାରରେ ଚଢ଼ାଉ କରି ପୋଲିସ ସେହି ୫ ଜଣଙ୍କୁ ଗିରଫ କରିବା ସହ ୫ଟି ବନ୍ଧୁକ, ୧୩ ରାଉଣ୍ଡ ଗୁଳି ଜବତ କରିଛି। ପୋଲିସ କମିଶନର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଉଛନ୍ତି। ଗିରଫ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ଏକାଧିକ ମାମଲା ରହିଛି।
ମାଲ ଗୋଡାଉନ ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଏମାନେ ଜଣେ ଲୋକ କାଦୁଆ ଏଲିଆସ ଦେବଦତ୍ତ ସିଂ ବେହେରା ତାକୁ ସେମାନେ ଠାବ କରିଲେ। ତା ପାଖରେ ଗୋଟେ 7.65 mm pistol ଏବଂ 5 ଲାଇଭ୍ ରାଉଣ୍ଡସ୍ ବରାମଦ କଲେ। ଯେତେବେଳେ ଲୋକକୁ ଇଣ୍ଟ୍ରାଗେସନ୍ କରାହେଲା, ତାଠୁ ଯେଉଁ ଆମକୁ ଆଉ ଗୋଟେ ଟ୍ରାକ୍ ମିଳିଲା, ତାପରେ ଟୋଟାଲ ଏଇ ଲୋକ ସାଙ୍ଗେ ଆଉ 5 ଜଣ ଲୋକ ଧରା ପଡ଼ିଲେ। ଟୋଟାଲ 6 ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। 5ଟା 7.65 mm pistol ମିଳିଛି, 13 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ମିଳିଛି, ଏମାନଙ୍କ ବ୍ୟବହାର କରୁଥିବା ସୁଜୁକି ସ୍କୁଟି ଏବଂ ମୋବାଇଲ ଇତ୍ୟାଦି ହେଇ ମିଳିଛନ୍ତି। ଏହାର ଯେହେତୁ କି ଲିଙ୍କ ଇଣ୍ଟର ଷ୍ଟେଟ୍ ସସ୍ପେକ୍ଟେଡ୍ ଅଛି, ତେଣୁକରି ପୁଲିସ ତାର ଖୋଲତାଡ଼ ଜାରି ରଖିଛି, ଯେମିତି କମିଶନରେଟ୍ ଭିତରକୁ ଆସିଥିବା ଆର୍ମସ୍ ଏବଂ ୱେପନ୍କୁ ଚେକ୍ କରାଯାଇପାରିବ, ତା ଦ୍ୱାରା ଅପରାଧକୁ ରୋକଥାମ କରାଯାଇପାରିବ। ମାତ୍ର ଏତିକି ନୁହେଁ, ଯେଉଁ ଜାଗାରେ ଏଇସବୁ ଆସୁଛି ୱେପନ୍ ଇତ୍ୟାଦି ତିଆରି ହେଇକି, ସେଇ ଜାଗାରେ ବି ଠାବ କରିକେ ତାକୁ ବି ଏଇଟା ଆଇନ ପରିସରଭୁକ୍ତ କରାଯାଇପାରିବ।